ସମ୍ବାଦ କର୍ମଚାରୀ ବି ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ବଲାଙ୍ଗୀରରେ ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ ମାଡ଼ି ବସିଛନ୍ତି ଅଧ ଏକର ସରକାରୀ ଜମି। ଲୋକଙ୍କ ଅଭିଯୋଗ ପରେ ତହସିଲଦାରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ର ମାପଚୁପ। ଘର ଓ ଷ୍ଟଲ ବସାଇ କରୁଛନ୍ତି ବେପାର। ସମ୍ବାଦ ବ୍ୟାଙ୍କ ସ୍କାମ୍ ମାମଲା, ଇଏସ୍ଆଇରେ ଛାନଭିନ୍ କଲା ଇଓଡବ୍ଲ୍ୟୁ। ଜବତ କାଗଜପତ୍ର ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଚାଲିଛି ଯାଞ୍ଚ। ସମ୍ବାଦ ଭବନରେ ଗତକାଲି 11 ଘଣ୍ଟା ଧରି ହୋଇଥିଲା ରେଡ୍। ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ସେପଟେ ପୁଣି ଆଉ ଜଣେ ପୂର୍ବତନ କର୍ମଚାରୀ ଆଣିଲେ ଅଭିଯୋଗ। ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ଦିବଂଗତ ସଦସ୍ୟ ଓ ଶହୀଦ ଯବାନଙ୍କ ଲାଗି ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମର୍ଥନ କଲେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା। ଅପରାହ୍ନ 5ଟା ଯାଏଁ ଗୃହ ମୁଲତବୀ। ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଓଡ଼ିଶା ରାଜନୈତିକ ଇତିହାସରେ ନୂଆ ଅଧ୍ୟାୟ। ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେଲେ ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବ ବାଚନିକ ଭୋଟରେ ଗୃହୀତ। ଗୃହର ମର୍ଯ୍ୟାଦା ରକ୍ଷା ଲାଗି ସମସ୍ତଙ୍କ ସହଯୋଗ କାମନା କଲେ ସ୍ପିକର। ନବୀନଙ୍କୁ କୃତଜ୍ଞତା ଜଣାଇଲେ ବିଜେଡି ମହିଳା ବିଧାୟକ। ଓଟିପି ସେୟାରିଂ ସ୍କାମ୍ରେ ପାକିସ୍ତାନ ଲିଙ୍କ ମାମଲା। ଆସାମରୁ ଗିରଫ ହେଲା ଆଉ ଜଣେ ଅଭିଯୁକ୍ତ। ଗିରଫ ଇକବାଲ ହୁସେନକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ସହିତ ଲିଙ୍କରେ ଥିବା ସନ୍ଦେହ। ପୂର୍ବରୁ ଗିରଫ ହୋଇଛନ୍ତି ପଠାଣି ଓ ଅଭିଜିତ ସଞ୍ଜୟ ଜାମ୍ବୁରେ। ଅକ୍ଟୋବରରେ ହେବ କି ବାତ୍ୟା? ଆରମ୍ଭ ହେଲା ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ବାତ୍ୟା ପାଇଁ ଅନୁକୂଳ ରହିବ ପାଗ। ଦୀର୍ଘମିଆଦୀ ଆକଳନ ଅନୁସାରେ 29 ସେପ୍ଟେମ୍ବରରୁ 5 ଅକ୍ଟୋବର ମଧ୍ୟରେ ଅବପାତ। ଆଇଏମ୍ଡି ଡିଜି କହିଲେ, ବାତ୍ୟା ସମ୍ପର୍କରେ କରାଯାଇ ନାହିଁ ପୂର୍ବାନୁମାନ। ଗୁଜବଠୁ ଦୂରେଇ ରହିବାକୁ ପରାମର୍ଶ। ମୋହାଲିରେ ଇଣ୍ଡିଆ ଅଷ୍ଟ୍ରେଲିଆ ଟକ୍କର। ଟସ୍ ଜିତି ବୋଲିଂ କରୁଛି ଭାରତ। ରୋହିତଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ କ୍ୟାପ୍ଟେନ୍। 31 ଓଭର ସୁଦ୍ଧା 3 ୱିକେଟ୍ ହରାଇ 153 ରନ୍ କରିଛି ଟିମ୍ କଙ୍ଗାରୁ। ସାମିଙ୍କୁ 2 ଓ ଜାଡେଜାଙ୍କୁ ଗୋଟିଏ ୱିକେଟ୍।